ବଡ଼ବିଲ_ପଞ୍ଚବଟି_ସ୍ପଞ୍ଜପ୍ଲାଣ୍ଟରୁ ଦିନରାତି ଉଡୁଛି କଳା ଜହର। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡ ସ୍ଥିତ ଡର୍ବି ଛକ ନିକଟରେ ଥିବା ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟରେ କି ଦିନ କି ରାତି 24 ଘଣ୍ଟା ଅନର୍ଗଳ ଭାବରେ ପ୍ଲାଣ୍ଟ ଚିମିନିରୁ କଳା ଜହର ଉଡ଼ାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସହିତ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଥିଲେ ସୁଦ୍ଧା କାହାରିକି ଖାତିର ନକରି ଚଳାଇ ଚାଲିଛି ନିଜର ମନମାନି। ବାରମ୍ବାର ପ୍ରଚାର ପ୍ରସାର ହେଉଥିଲେ ସୁଦ୍ଧା ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ସ୍ଥାନୀୟ ଆଞ୍ଚଳିକ ପ୍ରଶାସନ କିଛି ହାତଗୁଞ୍ଜା ନେଉଥିବାରୁ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ଦିନରାତି ଉଡ଼ୁଥିବା କଳା ଜହରକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଉଛି। ଦେଖିବାକୁ ମିଳୁଛି, ଗଣମାଧ୍ୟମରେ ଯେତେ ପ୍ରଚାର ପ୍ରସାର ହେଉଛି, ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ ସେତେ ଅଧିକ କଳା ଜହରକୁ ଖୋଲା ଆକାଶ ତଳେ ନିର୍ଭୟରେ ଛାଡ଼ି ଦେଉଛି। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ ଆଜି ଦିନରେ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ ପାଣିର ସୁବିଧା ନା ରାସ୍ତାଘାଟ ନା କୌଣସି ନିଯୁକ୍ତି ନା କୌଣସି ମୌଳିକ ସୁବିଧା ଦେଉଛି, ବରଂ ନିଜ ପ୍ଲାଣ୍ଟରୁ କଳା ଜହର ନିର୍ଗତ କରି ସମସ୍ତଙ୍କୁ ରୋଗରେ ଆକ୍ରାନ୍ତ କରିବା ପାଇଁ ଯୋଜନା ଚଳାଇଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ଶିବ ମୁଣ୍ଡା।
କି ଅସୁବିଧା ହେଇଛି?
ମୋର ପ୍ଲାଣ୍ଟଟା ମାନେ ପଞ୍ଚବଟୀ ତ କଳା ଧୂଆଁ ଛାଡ଼ୁଛି ଆଉ ନିଶ୍ୱାସ ପ୍ରଶ୍ୱାସ ମାନେ ସବୁ ପରିବା ପତ୍ର କରୁଛୁ।
ଲୁଗାପଟା।
ସେଇଭଳିଆ ଆଉ ଲୁଗାପଟାରେ ବି କଳା ମାନେ ପଡ଼ୁଛି ଆଉ ସେଇ ଅନୁସାରେ ଆମକୁ ମାନେ ପାଣିରେ ବି ଖାଇବା ପିଇବାରେ ସବୁ ସମସ୍ତେ କଳା।
ପାଣିରେ ବି ସବୁ କଳା ପଡୁଛି, ଯେତେ କଳା ପଡୁଛି।
କେତେବେଳେ କେତେବେଳେ ଛାଡ଼ୁଛି ପ୍ଲାଣ୍ଟ କାଳିଆ କଳା ଧୂଆଁ?
କାଳିଆ ମାନେ ଯେତେବେଳେ ତ ମାନେ ଛାଡ଼ୁଛି।
ଯେତେବେଳେ ପବନଟା ଆସୁଛି, ସେତେବେଳେ ଟିକେ ଜୋର ଆସୁଛି।
ବେଶୀ ବି ଛାଡ଼ୁଛି, ମାନେ ସବୁ ସମୟ ମାନେ ଡେଲି ଛାଡ଼ୁଛି।
ଆଉ।
ଆପଣଙ୍କ ପରିଚୟଟା?
ସ୍ୱର୍ଗିତ ବହୁତ।
କ'ଣ ଅସୁବିଧା ହେଇଛି ଆଜି?
ଏଠି ଆମର ଲୁଗାପଟା କାଚି କରିବି କି ସମସ୍ତ ଆଣିକରି ମଇଦାନରେ ଶୁଖାଉଛୁ। ଲୁଗାପଟା ବି କଡ଼ା ମଡ଼ା ହେଇଯାଉଛି, ଘର ଉପରେ କି ଘର ଭିତରେ ବି ପଶି ଯାଉଛି। ଘରେ ସେଟା ପାଣି ନ ଢକଲା ମାନେ ପାଣି ବି କଡ଼ା ହେଇଯାଉଛି।
କ'ଣ ପାଇଁ କଡ଼ା ହେଉଛି?
କ'ଣ ପାଇଁ ଏଠୁ ଆଉ ଆମର ପଞ୍ଚବଟୀ ସେ ତାର ଏଇ ଧୂଳା ଫୁଡ଼ା ଛାଡ଼ୁଛି କି କରୁଛି, ସେଇ ଧୂଆଁ ଗୁଡ଼ା ଛାଡ଼ୁଛି ନା, ସେଇଗାରେ ସବୁ କଡ଼ା ହେଇଯାଉଛି। ଆଉ ଆମର ଲୁଗାପଟା କଡ଼ା ହେଉଛି, ଘର ଦୁଆର ବି କଡ଼ା ମଡ଼ା ହେଇଯାଉଛି। ପାଣି ଯେଉଁଗା ପିଇବା ପାଣି ବି ସମସ୍ତ ସବୁ ନଈ ପାଣି ଦେଖିବ ଯେମିତି କଡ଼ା, ତ ଘର ପାଣି ବି ସେମିତି କଡ଼ା ହେଇଯାଉଛି। ସେଇଟା କଡ଼ାଟା ମାନେ ଦିନ ରାତି କରି ଛାଡ଼ୁଛି, ସେ କଡ଼ାଟା ଟିକେ ବନ୍ଦ କରୁ।
ଭାଇ, ଆପଣଙ୍କ ପରିଚୟଟା?
ଦୋକମୁଣ୍ଡା।
କ'ଣ ଅସୁବିଧା ହେଇଛି?
ଆମର ଏ ପାଖର ପ୍ଲାଣ୍ଟ ଅଛି ପଞ୍ଚବଟୀ, ସେ ପ୍ଲାଣ୍ଟରୁ ଧୂଆଁ ଛାଡ଼ୁଛି ଦିନ ରାତି। ଆମର ଗଛ ପତ୍ର ଅଛି, ଶାଗ ଗଛ, ପନିପରିବା, ଘର ପୁରା ସବୁ କଳା ହେଇଯାଉଛି। ଘର ଭିତର ତକ ପଶିଯାଉଛି, ପାଣିରେ ବି କଳା ହେଉଛି। ଆଉ ଛେଳି ଗାଈ ଗୋରୁ ବି ଘାସ ଫାସ ପୁରା କଳା ହେଇଯାଇଛି। କେମିତି ଖାଇବେ?
କେମିତି ସେଇଟା ବୁଝିପାରୁନି।
କେମିତି ବଞ୍ଚିବେ?
ଆପଣ କେବେ ଜଣେଇଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ?
ଜଣେଇନି।
ଜଣାଇଥିଲୁ ଆଜ୍ଞା, ଜଣାଇଥିଲୁ ଯେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହିଁ।
କେହି
ହଉ, ଠିକ୍।